ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଇହାଚିନି ମୋର୍ କାମ ଧନ୍ଦା ସରିଲା, ପୂଜା ପାଠ ବି ସରିଲାନ। ଆଉ ମୋର୍ ଗୋଟେ ଛୁଆ ଲେଖୁଛେ, ଆର୍ ଗୋଟେ ଛୁଆକେ ଇନ ଉଠାଲି, ଆଉ ଗୋଟେ କୁଠରୀକେ ଯାଇକରି ଶୁଇଛେ। ଆର୍ ମୋର୍ ଗଡରେଜ ତ ଦେଖୁଥିବେ ହାଲତ କେନ୍ତା ହେଇଛେ ଯେ ଦେଖୁନ୍, ପୁରା ପିକ୍ ହେଇଛେ। ମୁଇଁ ଯେତେ ତାକେ ସଫା କରୁଛେଁ ଆର୍ ଟିକେ ଟିକେ ଛୁଆମାନେ ସେଥିରେ ଲଟକଉଛନ୍ ଷ୍ଟିକର୍ ମାନେ। ତ ଚାଲୁନ୍, ଆଜି ହେଲା ଏପ୍ରିଲ 14 ତାରିଖ ଆଉ ଦିନ ହଉଛେ ଶୁକ୍ରବାର ଦିନ। ତ ଆଜି କେନ୍ ଦିନ ଯେ ଆପଣମାନେ ସମସ୍ତେ ଜାଣିଥିବେ ନ, ଆମର ଓଡ଼ିଆମାନଙ୍କର ନୂଆ ବରଷ। ଆଉ ଆଜି ଆମର ଷ୍ଟାର୍ଟ ହେଇଯାଏସି ନୂଆ ବରଷ ପଣା ସଂକ୍ରାନ୍ତି କେ। ତ ମହା ବିଷୁବ ଆଜି ମହା ବିଷୁବ ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତି ଆଜି ହନୁମାନ ମହାପ୍ରଭୁଙ୍କ ଜନ୍ମଦିନ ବି। ତ ଚାଲୁନ୍, ଦୁଇଟା ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲୁନ୍, ଆଜି ଭିଡ଼ିଓଟା ଇନ ଷ୍ଟାର୍ଟ କର୍ମା। ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ ଲାଇକ୍ ଟିକେ କରିବେ। ଆଉ ମୁଇଁ ଭାବସିଁ ସବୁଦିନ କି ଗାଁକେ ଗଲେ ଭଲ୍ ଭଲ୍ ଭିଡ଼ିଓ ଛାଡ଼ମି ବୋଲିକରି, ଆପଣମାନଙ୍କୁ ଭଲ୍ ଲାଗ୍ବା, ଗାଁର ଭିଡ଼ିଓ ଦେଲେ ଭଲ୍ ଲାଗ୍ବା ଆପଣମାନଙ୍କୁ ବୋଲି ଚାହେଁସି। ହେଲେ କାଁ କରବ, ସେନ୍କେ ଗଲେ ଆର୍ ଭିଡ଼ିଓ କରବାର୍କେ ଇଚ୍ଛା ନାଇଁ ହୁଏ। ଆରୁ ସବୁବେଲେ କାଣା ହେସି କତ, ନେଟ୍ର ଦରକାର ପଡ଼୍ସି ସେଠାନେ। ଯେନ୍ତା ଭିଡ଼ିଓ କରବ ନି କେଁ, ଭିଡ଼ିଓ ଯାଏନି, କେତେବେଲେ ଜଲ୍ଦି ଯାଇ ନାଇପାରେ, ଠିକ୍ ଟାଇମ୍କେ ପହଞ୍ଚି ନାଇପାରେ। ତ ସେଥିଲାଗି ଭିଡ଼ିଓ ରହିଯାଏସି, ତାପରେ ଷ୍ଟୋରେଜ୍ ଫୁଲ୍ ହେଇଯାଏସି। ଆର୍ ବହୁତ ଇଚ୍ଛା ଥିଲା ଏଥର ଯେନ୍ 15 ଦିନ ତକ୍ ରହିଗଲି, ତ ମୁଇଁ ଆପଣମାନଙ୍କୁ ସବୁଆଡ଼େ ଦେଖାମି ବୋଲୁଥିଲି, ବାକି ସେଟା ବି ନାଇଁ ହେଲା, କରି ନାଇଁ ହେଲା ଭଲସେ। ତ ଚାଲୁନ୍, ଆଉ ଯାହା ହେବା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆର୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଲାଇକ୍ ଟିକେ କରିବେ ଆର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ତ ଚାଲୁନ୍, ଆମର୍ ଘର ପାଖେ ମନ୍ଦିର ଅଛି, ବାକି ଆମେ ନାଇଁ ଯିବା ତାଲି ମନ୍ଦିରକେ। ମନ୍ଦିରକେ ଏତେବେଲେ ନାଇଁ ଯାଉଁ ଯେ ସନ୍ଧ୍ୟାକେ ଯାଏସୁଁ, ସେତେବେଲେ ସବୁ କିଛି ହେସି କିନି ସନ୍ଧ୍ୟା ଟାଇମ୍କେ, ତ ହେତେବେଲେ ଯାଏସୁଁ, ଏତେବେଲେ ନାଇଁ ଯାଉଁ। ବାକି ସବୁ କଲେନ ସେଠାନେ, ଚାନ୍ଦା ଚୁନ୍ଦି ସବୁ ଟାନି ସାରିଲେନ। ଭଲ୍ ଲାଗ୍ସି, ସେ ଜାଗା ବି ଭଲ୍ ଲାଗ୍ସି। ଆଉ ଛକେ ଛକେ ମନ୍ଦିର ଅଛି, ସବୁଆଡ଼ୁ ଆଇବେ ଯିବେ। ଆଉ ଯାହିଁ ତ ଦେଖିବେ ବଲାଙ୍ଗୀରରେ ଚାରି ଛକ ଏକା, ଚାରି ଛକରେ ମନ୍ଦିର ଥିଲେ ହେନ୍ତି ଭିଡ଼ ହେସନ୍। ଆମର୍ ଇନର୍ ମନ୍ଦିର ବେଶୀ ଭିଡ଼ ହେସନ୍, ଭୋଗ ଦେଲା ବେଲେ ଭିଡ଼ ହେସନ୍, ବହୁତେ ଭିଡ଼ ଅଛନ୍। ଗାଁରୁ ଆସ୍ଲା ବାଟେ ବାଟେ ପଡୁଛେ, ଗାଁ ମାନଙ୍କୁ ଯେନ୍ ଆଉସନ୍ ବଲାଙ୍ଗୀରକେ କାମ୍ ଧାମ୍ କରି ନେ, ବାଟେ ବାଟେ ହଉଛେ କି ନି, ତ ସମସ୍ତେ ଭୋଗ ପାଇକରି ଯାଏସନ୍। ବହୁତରେ ରନ୍ଧା ବଢ଼ା ହେସି ତାର୍ମାନେ। ତ ଚାଲୁନ୍, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ତ ଏଇଟା ହଉଛେ ସନ୍ଧ୍ୟା ଟାଇମ୍, 6 ବାଜିଲାନ। ଆମେ ନାନୀ ସାଙ୍ଗେ ଆସିଛୁଁ ହନୁମାନ ମନ୍ଦିରକେ। ସକାଲେ ନା ଆସିପାରି, ସେମାନେ ମନ୍ଦିର ଗଲେ, ବାକି ଆସି ନାଇଁ ପାରିନ। ତ ମହାଦେବ ମନ୍ଦିରରେ ବି ହନୁମାନ ମୂର୍ତ୍ତି ଅଛନ୍, ତ ସେନେ ସେମାନେ ପୂଜା ପାଠ କଲେ ଆରୁ ଆସିଲେ। ବାକି ଇନକେ ନା ଆସି ଡେରି ହେଇଗଲା। ତ ଏଇଟା ଆମେ ଆଇଛୁଁ, ପୂଜା ପାଠ ସବୁ ଭିତରେ ଡାଲା ଡୁଲି ଦେଇ ଦେଇଛୁଁ, ଭଟାରିଟା ବତୀ ଧୂପକାଠି ନାନୀ ଜାଲୁଛନ୍। ଆର୍ ଭିତରକେ ତ ଯେ ନାଇଁ ହୁଏ, ହେତେ ଲୋକ୍ ନାଇଁ ବି ଧରନ୍ ସେ ଭିତରେ, ବାକି ଦୁଇ ସାଇଡ଼୍ରେ କେତେଟି ଭିଡ଼ ଅଛନ୍। ସନ୍ଧ୍ୟା ଟାଇମ୍ରେ ବେଶୀ ଭିଡ଼ ହେସନ୍, ସକାଳୁ ବି ଭିଡ଼ ହେସନ୍, ବାକି ସନ୍ଧ୍ୟାରେ ବହୁତ ଭିଡ଼ ହେସନ୍। ତ ଆମେ ଏଇଟା ଅଟକିଲୁ କି ବଡ଼ ଆଳତି ଦେଖବାର୍ କି ଅଟକିଥିଲୁ, ବାକି ଫେର୍ ଘରକେ ଯାଇକିରି ଡବଲ୍ ଫେର୍ ଆସିଲୁ ଦେଖବାର୍ କି। ହେତେବେଲେ ତ କିଛି ସଜାସଜି ନାଇଁ କରିଥିନୁ, ଆଳତି ଉଲତା କିଛି ବି ନାଇଁ ସଜିଥାଏ। ତ ଆମେ ଘରେ ଡାଲା ଡୁଲି ଦେଇକରି ଫେର୍ ଆସିଛୁ ଏଇଟା ଦେଖବାର୍ କି। ଆଉ ଏଇଟା ଦେଖବାର୍ କେ ମତେ ବହୁତ ଇଚ୍ଛା ଲାଗ୍ସି, ବଡ଼ ଆଳତି ଯେତେବେଲେ ଦେସନ୍ ଦେଖବାର୍ କେ ବହୁତ ଇଚ୍ଛା ଲାଗ୍ସି। ଆଗୁ ଯେତେବେଲେ ନୂଆ ନୂଆ ମନ୍ଦିର କରିଥିଲି, ହେତେବେଲେ ନେ ଏନ୍ତା ବଜା ବଜେଇ କରି ଆଳତି ଦିଅନ୍, ସେତେବେଲେ ଆମ ଛୁଆମାନଙ୍କୁ ଦେଖି ଆନନ୍ ମୋର୍ ଦେଢ଼ ଶାଶୁ ମାନେ। ବାକି ଏଥର ନାଇଁ କରବାର୍ କାଏଁ ସେ ଏବେ ଖାଲି ଆଳତି ଦେଇ ଦଉଛନ୍। ଆଉ ଏଇଟା ଏନ୍ତା ତାଙ୍କ ଦିନ ବାର ହେଲେ ନେ ରାମନବମୀ କି, ତାପରେ ହନୁମାନ ଜୟନ୍ତୀ କି, ଇଟା ତାପରେ ବଜା ବୁଜି ଆନିକରି କରୁଛନ୍ ଏନ୍ତା। ତ ଇଆଡ଼େ ଭୋଗ ବି ଦଉଛନ୍, ବହୁତ ଭିଡ଼ ହେଇଛନ୍, ଦୁଇ ସାଇଡ଼୍ ବି ଭୋଗ ଦଉଛନ୍। ତ ଆମେ ଏଇଟା ପୂଜା ପାଠ ସରିଲା, ଟିକେ ଘରକେ ଯାଇଛୁଁ ଆର୍ ଫେର୍ ତାପରେ ଆଇଛୁଁ, ହେନ୍ତା ହେଇଛେ। ତ ଆଜି ମୁଇଁ ପଣାପଣି ଘୋଲବାଟା କିଛି ବି ଭିଡ଼ିଓ ନାଇଁ କରି, ବାକି ଦିଆହେଲା ଛୁଆମାନଙ୍କୁ, ସମସ୍ତଙ୍କୁ ଦିଆହେଲା। ଯେନ୍ଟାକି ଛୁଆମାନଙ୍କୁ ଦିଆହେଇଛେ ବେଲ୍ ପଣା ଗୋଲିକରି ଦିଆହେଲା, ତରବୁଜ କାଟିକି ଦିଆହେଲା। ତ ସେ ଛୁଆମାନେ ଖାଇଲେ, ଟ୍ୟୁସନ୍ ଛୁଆମାନେ ଆଉଛନ୍ କିନି। ତାପରେ ମନ୍ଦିରେ ବି ଦଉଥିଲେ, ଇ ମନ୍ଦିରେ ବି ନାଇଁ ବହୁତ ପଣା ବାଣ୍ଟିଲେ, ସବୁଆଡ଼େ ତାମାନେ ବାଣ୍ଟୁଛନ୍। ଏଥର ତ ବହୁତ ପୁରା ଅନ୍ନ ଭୋଗ ବି ଦଉଛନ୍, ସବୁଆଡ଼େ ପଣା ବି ଦଉଛନ୍, ସବୁଆଡ଼େ ବାଣ୍ଟୁଛନ୍ ବି। ତ ଆଜି ଦାନ ଦେଲେ ଭଲ୍ ବଲସନ୍, ଜଳ ଦାନ ଦେଲେ ଭଲ୍ ବଲସନ୍ ପଣା ସଂକ୍ରାନ୍ତି ଦିନ। ତ ଆମେ ବି ମଠିଆ ଘିନିଛୁଁ, ମଠିଆଟେ ପାଏନ୍ ଗୁରେଇ କରି ବାହ୍ମଣକେ ଦେଇ ଦେଇଛୁଁ। ତ ହେନ୍ତା କରୁଛୁଁ। ଆଗରୁ ମୋର୍ ଶାଶୁ ପରେ କରୁଥିଲେ, ତ ସେଟା ମୋର୍ ଦେଢ଼ ଶାଶୁ ନେଇ ଦେଇଥିଲେ, ମଠିଆ ଆଉ ପାଏନ୍ ଗୁରେଇ କରି ନେଇ ଦେଇଥିଲେ। ତ ଏଇଟା ଦେଖୁନ୍, ଆଳତି ସରିଲାନ। ଯେନ୍ ତାଙ୍କର୍ ତାମାନେ ଯେନ୍ମାନେ ଏଇନା ମନ୍ଦିର ମାଲିକ ଯେନ୍ମାନେ, ସେମାନେ ଏଇଟା ଭିତରେ ଅଛନ୍, ତାଙ୍କର୍ ପୁଅ ବୋହୂ ମାନେ ଆଳତିଟା ଦଉଛନ୍, ବଡ଼ ଆଳତି ଦଉଛନ୍। ତ ପୂଜା ପାଠ ସରୁନ୍ ସରୁନ୍ ଟିକେ ଟାଇମ୍ ଲାଗ୍ବା, ଯେନ୍ତା କଲେ ବି ଟାଇମ୍ ହେସିନ। ତ ହେନ୍ତା ମୁଇଁ କହୁଥିଲି କି ଘରର୍ ଭିଡ଼ିଓ ହେନ୍ତା କିଛି ବି ନାଇଁ କରିପାରି ଆଜି, ତ କିଛି ବି ନାଇଁ ଦେଇ। ତ ଇଟା ପୁରା ଭଏସ୍ ଦେମି ବୋଲୁଥିଲି, ହେଲେ ଦେଇ ନାଇଁ ହେଲା। ଯେନ୍ଟାକି ବଜା କେତେ ଜୋର୍ସେ ଶୁଭୁଛେ ନା କହନ, ବହୁତ ଜୋର୍ସେ ବଜା ଶୁଭୁଥିସି। ତାପରେ ଇହାଚିନି ହେବା ଇନେ କୀର୍ତ୍ତନ ହେବା। ତ କୀର୍ତ୍ତନ ବି ଆମେ ଦେଖି ଆଏସୁଁ ଯେ ନାଇଁ, କୀର୍ତ୍ତନ ଯେତେବେଲେ ଦେଖି ଆଏସୁଁ କିଏ ବି ନାଇଁ ଥାନ୍, ରାତି 10 କି 11 ବଜେ ଆଏସୁଁ। ତ ଏତେବେଲେ କାଁ କରସୁଁ କି ଛକର ସିଆଡ଼େ ଠିଆଡ଼ିକି ଦେଖିକରି ଯାଏସୁଁ। ବାକି ଇଥର ଇଟା ଆଳତି ଦଉଛନ୍ ଆର୍ ଇଠାନେ ଏକା ଷ୍ଟାର୍ଟ କରି ପକାଲେନ। ତ ଏନ୍ତା କଲେ ଭଲ୍ ହେସି, ଲୋକ୍ ଦେଖି ବି ପାରବେ। ତ ଏଇଟା ଦେଖୁନ୍, କୀର୍ତ୍ତନ ବି ଷ୍ଟାର୍ଟ ହେଇଗଲାନ। ଇଫାଲେ ଯେନ୍ତା ଆଳତି ସରିଲା କି ଇଫାଲେ କୀର୍ତ୍ତନଟା ଆରମ୍ଭ କରିଦେଲେନ। ତ ଇଆଡ଼େ ଭୋଗ ଭୁଗା ବି ସବୁ ଦଉଛନ୍ ତାଲି। ବହୁତ ଏଇଥର ଭିଡ଼ ହେଇଛନ୍ କେତେଟିଏ। ବାକି ଆଗ ଥର ତ ଏଥର ବି ସବୁ ଥର ଭିଡ଼ ହେସନ୍, କେତେଟି ଭିଡ଼ ହେସନ୍ ଯେ ନାଇଁ କହନ। ତ ଯଖା କଲା ତାମାନେ ହେନ୍ତା ସିଆଡ଼େ ଆମେ ବାହାରି ବି ନାଇଁ ପାରବାର୍ କି ଆମର୍ ଘର ଆଡ଼େ ଯିବାର ରାସ୍ତା ବି ନାଇଁନ। ହେନ୍ତା କରିଛନ୍, ମଝି ମଝି ଭାତ ଦଉଛନ୍ କି ତ ଯିବାର୍ କି ରାସ୍ତା ବି ନାଇଁ ପାଉ, ହେନ୍ତା ହେଇଛେ। ତ ଚାଲୁନ୍, ଆମେ ଇନେ ଭୋଗ ଭୁଗା ପାଏସୁଁ, ତାପରେ ଘରକେ ଗଲେ ମୁଇଁ କଥା ହଉଛେଁ ଆପଣମାନଙ୍କ ସାଙ୍ଗେ।
ତ ଇହାଚିନି ଟାଇମ୍ ହେଲାନ 11 ବାଜିଲାନ। ଆଉ ଆମର ହନୁମାନ ମନ୍ଦିର ଯେନ୍ ଅଛି ପାଖେ, ଯେନ୍ଟା ଦେଖିଲେ, ସେଠାନେ କୀର୍ତ୍ତନ ହଉଛି। ତାପରେ ଭୋଗ ବି ଦଉଥିଲେ। ତ ଖିଆପିଆ କଲେ ଛୁଆମାନେ ସମସ୍ତେ, ମଜା ଫଜା ସବୁ ସରିଲାନ। ଆଜି ଟିକେ ଜଲ୍ଦି ସରିଲା। ଆମେ ଦେଖୁନ୍, ଶିବାନୀ କିନ୍ଦରୁଛି। ଆଉ ଛୁଆମାନେ ସେ ପିଙ୍କି ବି ଚେତିଛି ତାଲି, ତାର୍ ଦିହ ଟିକେ ଭଲ୍ ନାଇଁନ କିନା, ତ ସେଥିଲାଗି ଚେତିଛି ତାଲି। ତ କୁଲର୍ ଲାଗି ଶୁଭୁ ନାଇଁ ଥିବା, ଟିକେ ସାଉଣ୍ଡ ଆବାଜ କମ୍ ଶୁଭୁଥିବା। ତ ଚାଲୁନ୍, ଆଉ ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ କେ। ଭିଡ଼ିଓ ଯଦି ଭଲ ଲାଗ୍ବା ତ ଲାଇକ୍ ଟିକେ କରିବେ, ଆଉ ଚ୍ୟାନେଲ୍ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ସପୋର୍ଟ ବି ଟିକେ କରିବେ। ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ କେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।